ଗଞ୍ଜାମ ର ଅଧିଷ୍ଠାତ୍ରୀ ଦେବୀ ବା ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ମିଳିବ ଅନ୍ନପ୍ରସାଦ। ଆଗରୁ କେବଳ ମାଙ୍କ ଭୋଗ କରାଯାଉଥିବା ବେଳେ ଭକ୍ତ ପାଇ ପାରୁନଥିଲେ। ମା ତାରାତାରିଣୀ ପୀଠରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହାୟତାରେ ଅନ୍ନପ୍ରସାଦ ବଣ୍ଟନ ନିଷ୍ପତ୍ତିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଥିଲେ। ଆଜି ଅନ୍ନପ୍ରସାଦ ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲାଗି ପରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ତେବେ ଆଜି ସମସ୍ତ ଭକ୍ତଙ୍କୁ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାର ମୂଲ୍ୟ ଧାର୍ଯ୍ୟ କରାଯିବ। ଏ ଅନ୍ନପ୍ରସାଦକୁ ଜିଲ୍ଲାପାଳ ଉପସ୍ଥିତ ରହି ଭକ୍ତମାନଙ୍କୁ ପରସିଥିବା ବେଳେ ନିଜେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଭକ୍ତମାନଙ୍କ ସହ ଅନ୍ନପ୍ରସାଦ ସେବନ କରିଥିଲେ। Bureau report, Ganjam Times.
ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି और କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଇଟା ଚାଲୁ ରହିବ।
ସାର୍, କାହାକୁ ଦାୟିତ୍ୱ ଦିଆଯିବ ସାର୍? ଏଇଟା ବୁଝାବୁଝି କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯିବ?
ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡ଼ିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ସେମାନଙ୍କ ଆଡ଼ଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି।
ମା ତାରାତାରିଣୀ ପୀଠରେ ଭାରତ ବର୍ଷରେ ଯେଉଁ ପ୍ରକୃତି ଭାବରେ ଯେଉଁ ବଡ଼ ବଡ଼ ମନ୍ଦିରମାନଙ୍କରେ ଯେଉଁ ପ୍ରସାଦର ବ୍ୟବସ୍ଥା କରାଯାଇ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ହଜାର ହଜାର ଭକ୍ତ ସାମିଲ ହେଇପାରିବେ, ପ୍ରସାଦ ସେବନ କରିପାରିବେ, ତାର ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ମନ୍ଦିରରେ ଉନ୍ମୋଚନ ହେଇଛି। ଆଜି ସମସ୍ତ ଜିଲ୍ଲା, ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ, ସେବାୟତ ସଂଘ ସମସ୍ତେ ଉପସ୍ଥିତ ରହି ସେଇ କିଭଳି ଭାବରେ ପ୍ରସାଦ ସେବନ କରାଯିବ, ଭକ୍ତମାନେ ସୁରୁଖୁରୁରେ କରାଯିବ, ତାର ସବୁ ଆଜି ପ୍ରାରମ୍ଭ ହେଇଛି। ଯେଉଁ ମାଙ୍କର ପ୍ରସାଦ ବ୍ୟବସ୍ଥା ରଖାଯାଇଛି, ଘିଅ ଅନ୍ନ, ଡାଲି, ଘାଣ୍ଟ, କ୍ଷୀରି, ଖଟା ଏବଂ ମାଙ୍କର ବଟୁକ ଭୋଗ ଏବଂ ମାଙ୍କର ଯେତେବେଳେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରାତଃ ସମୟରେ ଯେତେବେଳେ ମାଙ୍କର ପ୍ରଥମ ଆଳତି ହୋଇଥାଏ, ସେ ସମୟରେ ଘିଅ କାନିକା ଏବଂ ଡାଲମାର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ସିଙ୍ଗାର ଭୋଗ ଯେତେବେଳେ ରାତ୍ରି ମଧ୍ୟରାତ୍ରିରେ ସେ ପ୍ରସାଦ ଦେଇଥାଏ, ସେଇଟା ସମସ୍ତେ ଶୁଖିଲା ଭୋଗ ପରିଚୟରେ ସମସ୍ତ ଘରକୁ ସେମାନେ ନେଇପାରିବେ। ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରକାର ଭକ୍ତମାନେ ଇଚ୍ଛା କରିବେ ଆଜି ପ୍ରସାଦ ମା ତାରାତାରିଣୀଙ୍କର ପାଇବା ପାଇଁ ଇଚ୍ଛା ଅଛି, ସେ ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କଲେ ତାର ଅନଲାଇନ୍ ମାଧ୍ୟମରେ ପ୍ରସାଦ ପଠାଇବାର ବ୍ୟବସ୍ଥା ବି ଆରମ୍ଭ ହେବ। ଭୟ ରହିବନି। ଯେଉଁ ପ୍ରକାର ଭୋକରେ ତ କିଏ ଯାଉନଥିଲେ, କିନ୍ତୁ ଯେଉଁ ମାଙ୍କଡ଼ର ଭୟ ଥିଲା ଏବଂ ଗ୍ରୀଷ୍ମର ପ୍ରଭାବର ଭୟ ଥିଲା, ବର୍ଷାର ଭୟ ଥିଲା, ଏସବୁ ଭୟ ସବୁ ଦୂର ହେଇଛି। ସମସ୍ତ ଭକ୍ତ ପ୍ରସାଦ ଯେତିକି ବି କଷ୍ଟ ହେଲେ ମଧ୍ୟ ମାଙ୍କ ପ୍ରସାଦ କରି ଯାଉଥିଲେ, କିନ୍ତୁ କଷ୍ଟର ଅନୁଭୂତ ହେବନି। ବହୁତ ସୁରୁଖୁରୁରେ ଏବଂ ଆରାମରେ ପ୍ରସାଦ କରିକି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ବିଶ୍ୱରେ ସ୍ୱଳ୍ପ ମୂଲ୍ୟ, ପ୍ରସାଦର ମୂଲ୍ୟ ଧାର୍ଯ୍ୟ କରାଯାଏ ନାହିଁ, ଯେହେତୁ ଭିତରେ ଟ୍ରଷ୍ଟ ସାମିଲ ଅଛି, ମା ତାରାତାରିଣୀ ସେବାୟତ ସଂଘ ସାମିଲ ଅଛି ଏବଂ ଖାଦ୍ୟ ଦର କିଭଳି ଭାବରେ ତାର କ୍ୱାଲିଟି ଅନୁସାରେ ଯେଉଁ ବ୍ୟବସ୍ଥା କରାଯିବ, କେଉଁ କ୍ୱାଲିଟି ତାର ଫୁଡ ଇନ୍ସପେକ୍ଟର ତାର ପ୍ରମୁଖ ଦାୟିତ୍ୱ ଗ୍ରହଣ କରିବେ। ମା କେଉଁ ପ୍ରକାର ବ୍ୟବସ୍ଥା, ଡାଲି କେଉଁ ପ୍ରକାର, ଚାଉଳ କେଉଁ ପ୍ରକାର, ଯେଉଁ ଦ୍ରବ୍ୟମାନ ବ୍ୟବହାର ହେବ, ତାର କ୍ୱାଲିଟି ବ୍ୟବସ୍ଥା ନଜର ରଖି ଫୁଡ କ୍ୱାଲିଟି ଇନ୍ସପେକ୍ଟର ତାକୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଠିକଠାକ ହେବ। ଆଉ ମୂଲ୍ୟର ଯେଉଁ ପ୍ରସାଦର ମୂଲ୍ୟ ତାର ଧାର୍ଯ୍ୟ କରାଯାଏନି, ଧାର୍ଯ୍ୟ କରାଯିବ।
ନିଗମ ମହାନ୍ତି, ଆସ୍କା। ମୁଁ ଆଜି ତାରାତାରିଣୀ ପୀଠରେ ବହୁତ ଗର୍ବିତ ମନେ କରୁଛି ନିଜକୁ ଯେ ଆମର କଲେକ୍ଟରଙ୍କ ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟ ନିଜେ ସମୟ କାଢ଼ିକି ଯେଉଁ ଆଜି ବାଢ଼ିଛନ୍ତି, ଖାଇବାକୁ ବହୁତ ତୃପ୍ତି ଲାଗିଲା ଆଉ ଭୋଗ ମଧ୍ୟ ବହୁତ ଭଲ ହେଇଥିଲା। ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ। ହେଲେ ପ୍ରସାଦରେ ଥିଲା ଭାତ, ଡାଲି, ତରକାରୀ, ଖଟା ଆଉ ମାଆଙ୍କର ଯେଉଁ ଚଣା ଭୋଗ ହୁଏ, ଗୋଟେ ଚଣା, ସୋଲି ଚଣା ଆଉ ସାଲାଡ଼, ଏର କ୍ଷୀରି, ଏତିକି ବହୁତ ଭଲ ଆଇଟମ୍ ହେଇଥିଲା। ପ୍ରସାଦର ଟେଷ୍ଟ ବି ବହୁତ ଭଲ ଥିଲା। ହେଲେ ଏ ଆଗାମୀ ଦିନରେ ଏହା ଜାରି ରହିଲେ ବହୁତ ଭଲ ହେବ ଆଉ ଶ୍ରଦ୍ଧାଳୁଙ୍କର ଆସିବାର ମଧ୍ୟ ସ୍ପୃହା ବଢ଼ିବ। ଆଉ ଶ୍ରଦ୍ଧାଳୁମାନେ ଯେଉଁ ଖାଇବା ପାଇଁ ନିଜେ ଇଏ କରୁଥିଲେ, ଆରେଞ୍ଜମେଣ୍ଟ କରୁଥିଲେ, ଏ ଆରେଞ୍ଜମେଣ୍ଟ ପାଇଁ ଆହୁରି ଶ୍ରଦ୍ଧାଳୁ ବଢ଼ିବ।
Pramod Kumar Panda, trustee, secretary, Taratarini Development Board. ବ୍ୟବସ୍ଥା ଆମେ ଆକ୍ଚୁଆଲି ଚୈତ୍ର ଯେଉଁ ଚାରିପାଳି ମଙ୍ଗଳବାର ସେଇଠୁ ପରୀକ୍ଷାମୂଳକ ଭାବରେ ଆମେ କରିଦେଇଥିଲୁ। ତାପରେ ଆଜି ଗୋଟେ ସର୍ବସାଧାରଣଙ୍କୁ ଦେବା ପାଇଁ ବୋଲି ସେ ଯେଉଁ ବ୍ୟବସ୍ଥାବଳୀ ପ୍ରସ୍ତୁତ ହେଲା, ସେଇଥିପାଇଁ କିଛି ସମୟ ଲାଗିଲା। ତାପରେ ଆଜିଠୁ ଏସବୁ ହେଇଛି, ଆସନ୍ତାକାଲିଠୁ ଠିକ୍ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ।
କେତେ ଟଙ୍କା ରେଟ୍?
ରେଟ୍ଟା ଫିକ୍ସ ହେଇନି, ରେଟ୍ଟା ଫିକ୍ସ କରିବା।
ଭକ୍ତଙ୍କୁ କ'ଣ?
ଡାଲି, ତରକାରୀ, ଖଟା, ଘାଣ୍ଟ, ତାପରେ କ୍ଷୀରି ଏସବୁ ମିଳିବ। ସବୁ କ୍ୱାଲିଟି ଫୁଡ଼୍ ମିଳିବ, ଭଲ ମିଳିବ। ଆଉ କିଏ ଭୋକରେ ଯିବେନି, ସେ ବ୍ୟବସ୍ଥା କରାହେବ। ଆବଶ୍ୟକ ହେଲେ ଆଗକୁ ଆମେ ଦେଖିବା କେମିତି ଫ୍ରିରେ ବି ପାଇବେ। ଦେଖନ୍ତୁ, ଖରାବେଳକୁ ଖାଇବା ସମୟରେ ପ୍ରାୟ 150ରୁ 200 ଲୋକ ଥାଉଛନ୍ତି। ସକାଳୁ ବେଶୀ ଭିଡ଼ ହେଉଛି, ସନ୍ଧ୍ୟାବେଳେ ଟିକେ ଭିଡ଼ ହେଉଛି, କିନ୍ତୁ ଖରାବେଳେ ପ୍ରାୟ 150ରୁ 200 ଲୋକ ରହୁଛନ୍ତି ଖାଇବା ପାଇଁ। ଆଉ ସେତିକି ବ୍ୟବସ୍ଥା କରିବା ଆଗ, ଆଉ ଯଦି ବଢ଼ିବ କ'ଣ ହେବ ସେ ଅନୁସାରେ ତାକୁ ବଢ଼େଇବା କି କ'ଣ କରିବା।
ଏବେ
ଯନ୍ତ୍ରପାତି ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯୋଗାଇ ଦେଇଛନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟ ଯୋଗାଇ ଦେଇଛି ଡିଆର୍ଡିଏକୁ। ଡିଆର୍ଡିଏ ତାକୁ ହସ୍ତାନ୍ତର କଲେ ଆମର ଯେଉଁ ଟ୍ରଷ୍ଟି ସବ୍ କଲେକ୍ଟର ତାଙ୍କୁ, ସିଏ ସେବାୟତମାନଙ୍କ ସହିତ ମିଶିକିରି ତିନିଥର ଏ ପାଇଁ ପ୍ରସ୍ତୁତି ବୈଠକ ହେଲା। ଆଜି ଚାଲିଲା କାର୍ଯ୍ୟକ୍ରମ। ଆଉ